ସକାଳୁ ଉଠି ଦେଖିଲା ବେଳକୁ କାଲି ଏତେ ଜୋରରେ ବର୍ଷା ପବନ ହେଇଛି ଯେ ସବୁ ଆମ୍ବ ଝଡ଼ି ଯାଇଛି। ଆଉ ମୁଁ ସେ ଆମ୍ବକୁ ଗୋଟେଇ ଆଣି ଘରକୁ ନେଇ ଆସିଲି। ଏଠି ଆଣି ଦେଖିଲା ବେଳକୁ ମୁଁ ଯେଉଁ ଗଛ ଲଗେଇ ନଥିଲି, ସେ ଟିକେ ବଡ଼ ହେଇ ଆସିଲାଣି। ଆଉ କାଲି ଏତେ ଜୋରରେ ପବନ ହେଇଥିଲା ଯେ ସବୁ ପତ୍ର ଆସି ଘର ଆଗରେ ପଡ଼ିଛି। ଆଉ ମୁଁ ସେଇ ପତ୍ର ଗୁଡ଼ାକୁ ଟିକେ ଖରିକିବାରେ ଲାଗି ପଡ଼ିଲି। ଖରିକି ଦେଇସାରି ମୁଁ ଟିକେ ଛାତ ଉପରକୁ ପଳେଇ ଗଲି। ଆଉ ମୁଁ ଏପଟେ କେତେ ଧୀରେ ଧୀରେ ପାଦ ପକଉଛି ଦେଖୁଛନ୍ତି ତ, କାହିଁକି ନା କାଲି ବର୍ଷା ପାଇଁ ଖସରା ହେଇଯାଇଛି। ଆଉ ମୁଁ ଯଦି ଧୀରେ ଧୀରେ ପାଦ ନ ପକେଇବି ତ ଖସରି ହେଇ ପଡ଼ିବି ନା। ଆଉ ଏପଟେ ଦେଖିଲା ବେଳକୁ ଗୋଟେ ନାଉଟେ ପଳେଇଛି। ତାକୁ ଦେଖି ସାରି ମୁଁ ଆମ ଗଛରେ ଅମୃତଭଣ୍ଡା ଗୋଟେ ପାଚିଥିଲା, ତ ତାକୁ ବିଛେଇବା ଲାଗି ମୁଁ ଛାତ ଉପରକୁ ଆସିଛି। ତ ତାକୁ ବିଛେଇବି କ'ଣ, ତାକୁ ହଲେଇ ଦେଲି ଯେ ମୁଁ ତଳେ ହିଁ ପଡ଼ିଗଲା ସିଏ। ଛାଡ଼, ଏବେ ତଳକୁ ତ ଯିବାକୁ ପଡ଼ିବ ନା। ତଳକୁ ଆସି ମୁଁ ସେ ଅମୃତଭଣ୍ଡାକୁ ନେଇ ଆସିଲି। ନେଇ ଆସି ସାରି ମୁଁ ଠାକୁର ପୂଜା ପାଇଁ କିଛି ଫୁଲ ତୋଳିବା ପାଇଁ ଆଣିବାକୁ ଗଲି। ଆଉ ଏଠି ଆସି ଦେଖିଲି ଯେ କାଲି ବର୍ଷା ପାଇଁ ଏତେ ସାରା ଫୁଲ ଫୁଟିଛି ଆମ ଗଛରେ। କି ତ ମୁଁ ଆଉ ରହିପାରିଲିନି, ସବୁ ଫୁଲ ଗୁଡ଼ାକ ତୋଳିକି ନେଇ ଆସିଲି। ଆଉ ଏଠି ଏତେ ସାରା ମଲ୍ଲି ଫୁଲ ଫୁଟିଥିଲା ଯେ ମୁଁ ସବୁ ଗୁଡ଼ାକୁ ହିଁ ତୋଳିକି ଆଣିଲି। ତୋଳି ଆଣି ସାରି ମୁଁ ସିଧା ଘରକୁ ପଳେଇ ଆସିଲି। ମୋର ମିନି ବ୍ଲଗ୍ଟି ଆଜି ଏମିତି କିଛି ଥିଲା। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।